ଅଭିନନ୍ଦନଙ୍କ ଫେରିବାକୁ ଅପେକ୍ଷା କରିଛି ସାରା ଦେଶ। ବୀର ଯବାନଙ୍କ ସୁରକ୍ଷିତ ଫେରିବା କାମନା କରି ବାଲେଶ୍ୱରରେ ଦୀପଦାନ କରିଛନ୍ତି ବହୁ ସଂଖ୍ୟାରେ ମହିଳା।
ଆମେ ସମସ୍ତେ ଜାଣିଛନ୍ତି ଯେଉଁଭଳି ଭାବରେ ଦେଶର ସୀମାନ୍ତରେ ଅଶାନ୍ତି ଲାଗି ରହିଛି, ସେ ପାଇଁ ସମଗ୍ର ଦେଶବାସୀଙ୍କ ମନରେ ଦୁଃଖ ଏବଂ ବିବ୍ରତ ଦେଖିବାକୁ ମିଳିଛି। ତେବେ ଯେଉଁ ଶହୀଦ ହେଇଛନ୍ତି, ଶହୀଦମାନଙ୍କ ପାଇଁ ସାରା ଦେଶ ଆଜି ଶ୍ରଦ୍ଧାଞ୍ଜଳି ଦେଉଥିବା ବେଳେ ଯେଉଁ ଶହୀଦମାନେ ଦେଶ, ଯେଉଁ ଯବାନମାନେ ଆମ ଦେଶର ସୀମାନ୍ତରେ ରହି ଦେଶର ସୁରକ୍ଷା ପାଇଁ ନିଜର ଜୀବନକୁ ବାଜି ଲଗାଇଛନ୍ତି, ଆଉ ବିଶେଷ କରି ଯେଉଁ ଯବାନ ବର୍ତ୍ତମାନ ଶତ୍ରୁ କବଳରେ ଅଛନ୍ତି, ସେ କିଭଳି ଭାବରେ ଭଲରେ ଭଲରେ ଆମ ଦେଶକୁ, ତାଙ୍କ ଘରକୁ ଫେରି ଆସନ୍ତୁ, ସେ ନେଇ ମଧ୍ୟ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆମେ ଜାଣିଛନ୍ତି ଭକ୍ତିରେ ବହୁତ ଶକ୍ତି ରହିଛି ଏବଂ ଏହି ଦୃଶ୍ୟ ଦେଖିବାକୁ ମିଳିଛି ବର୍ତ୍ତମାନ ଝାଡ଼େଶ୍ୱର ମନ୍ଦିରରେ। ମହିଳାମାନେ ବର୍ତ୍ତମାନ ଘରୁ ବାହାରି ଦେଶ ପାଇଁ, ଦେଶର ଯବାନମାନଙ୍କ ପାଇଁ, ସେମାନଙ୍କର ସୁରକ୍ଷା ପାଇଁ ପ୍ରାର୍ଥନା କରୁଛନ୍ତି। କିଭଳି ଭାବରେ ଯେଉଁ ଯବାନମାନେ ଆମର ସୁରକ୍ଷା ନେଉଛନ୍ତି, ଏମାନେ ଏଇ ଭକ୍ତିର ଶକ୍ତି ବଳରେ ସେମାନଙ୍କୁ ଆଉ ଏକ ଆଭ୍ୟନ୍ତରୀଣ ଶକ୍ତି ଦେବା ପାଇଁ ଚେଷ୍ଟା କରିଛନ୍ତି। ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ ସେ ନେଇ ପ୍ରାର୍ଥନା କରୁଛନ୍ତି। ଏଠି ଜଣେ ମହିଳାଙ୍କୁ ପଚାରିବାକୁ ଚାହିଁବେ, ଆପଣମାନେ ଏଠି ମନ୍ଦିରରେ ଦୀପ ଜାଳୁଛନ୍ତି, କାହିଁକି ଦୀପ ଜାଳୁଛନ୍ତି?
ଆମେ ଆଜି ଭାରତୀୟ ମହିଳା। ଆଜି ଯେଉଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ବର୍ଡ଼ରରେ ଆମର ଯେଉଁ ସୈନ୍ୟମାନେ ଅଛନ୍ତି, ତାଙ୍କୁ କେମିତି ସୁରକ୍ଷା, ଯେଉଁ କିଛି ଦିନ ତଳେ ଯେଉଁ ଜାମ୍ମୁ କାଶ୍ମୀର ଫୁଲୱାମାରେ ଯେଉଁ ଘଟଣା ଘଟିଲା, ଆମ ଯେଉଁ ଶହୀଦ ହେଇଛନ୍ତି ଯବାନମାନେ, ତାଙ୍କୁ ଆମେ ତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ। କିନ୍ତୁ ଯେମିତିକି ଯେଉଁ ଆମର ପାକିସ୍ତାନ ଯେଉଁ ଅଛନ୍ତି ସୈନ୍ୟମାନେ ଯେଉଁ ଧରା ପଡ଼ିଛନ୍ତି, କିନ୍ତୁ ସେମାନେ ଯେମିତି ତାଙ୍କର ଜୀବନରେ କୌଣସି ନ ଆସୁ ବିପଦ, କିନ୍ତୁ ତାଙ୍କ ସେମିତି ସୁରକ୍ଷାରେ ସେମାନେ କେମିତି ଆମ ପୁଣି ଭାରତକୁ ଫେରନ୍ତୁ। ତେଣୁ ଆଜି ଆମେ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଯେମିତି ଜୀବନ ସହି ସଲାମତ ରହୁ ଏବଂ ତାଙ୍କୁ ସୁରକ୍ଷା ଦିଆଯାଉ ଏବଂ ଜାତିସଂଘ କେମିତି ତାଙ୍କୁ ପୁଣି ଆମ ଭାରତକୁ ପଠାନ୍ତୁ, ସେ ପାଇଁ ଆଜି ଆମେ ସମସ୍ତେ ଠାକୁରଙ୍କ ପାଖରେ ସମସ୍ତେ ଏଠି ଦୀପ ଜାଳୁଛୁ ସବୁ ମହିଳା।
ଆମର ଯେଉଁ ଯବାନମାନେ ବର୍ଡ଼ରରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଆମେ ସୁରକ୍ଷିତ ଅଛୁ। ତାଙ୍କର ମଙ୍ଗଳ କାମନା କରୁଛୁ, ସେମାନେ ଯେମିତି ସହି ସଲାମତ ରହିବେ। ଆଉ ଯେଉଁମାନେ ଆମର ପାକିସ୍ତାନ ଧରା ପଡ଼ିଛନ୍ତି ସୈନ୍ୟମାନେ, ସେମାନେ କେମିତି ସୁରକ୍ଷିତ ହେଇ ଆମକୁ ଦେଶକୁ ଫେରି ଆସନ୍ତୁ, ସେଇଆ ହିଁ ଭଗବାନଙ୍କରେ ପ୍ରାର୍ଥନା କରୁଛୁ। ଆଉ ଭାରତ ସରକାରଙ୍କୁ ବି ପ୍ରାର୍ଥନା କରୁଛୁ, ସେମାନଙ୍କୁ ଭଲ ଭାବରେ ନେଇ ଆସନ୍ତୁ।
ଆଉ ଜଣେ ଭଉଣୀ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି, ଆପଣ ମଧ୍ୟ ଆଜି ଦୀପ ଧରି ମନ୍ଦିରକୁ ଆସିଛନ୍ତି, ପ୍ରାର୍ଥନା କରୁଛନ୍ତି, କ'ଣ ପ୍ରାର୍ଥନା କରୁଛନ୍ତି ଆଜି ଭଗବାନ କ'ଣ ମାଗିଲେ?
ମୁଁ ପ୍ରଥମେ ଭାରତୀୟ ମହିଳା ତରଫରୁ ଭାରତ ମାତାକୁ ପ୍ରଣାମ ଜଣାଉଛି ଏବଂ ଆମର ଯେଉଁ ଶହୀଦ ଯବାନମାନେ ଯାଇଛନ୍ତି ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ କାମନା କରୁଛି ଏବଂ ବର୍ଡ଼ରରେ ଥିବା ଆମର ଯବାନମାନେ କେମିତି ସୁରକ୍ଷା ରହିବେ ଏବଂ ପାକିସ୍ତାନ କବଳରେ ଥିବା ଆମର ଯବାନମାନେ କେମିତି ସୁରକ୍ଷା ସହିତ ଆମ ଦେଶକୁ ଫେରିବେ, ମୁଁ ସେଇଟା ଆଶା କରୁଛି। ଏବଂ କେମିତି ସହଜ ଏବଂ ସରଳ ଶାନ୍ତି ଶୃଙ୍ଖଳା ସହିତ ସମାଧାନ ହେବ ଏବଂ ଶାନ୍ତି ମୈତ୍ରୀର ଭାବ ଆମ ଦୁଇ ଦେଶ ଭିତରେ ରହିବ, ମୁଁ ସେଇଟା କାମନା କରୁଛୁ। ସେଇ ଉଦ୍ଦେଶ୍ୟରେ ଆମେ ଏଇ ମନ୍ଦିରରେ ଦୀପ ଜାଳୁଛୁ। ଆମ ଯବାନମାନେ ଶାନ୍ତିରେ ଆସନ୍ତୁ ଏବଂ ଭଲରେ ରୁହନ୍ତୁ, ଆମର ସୁରକ୍ଷା କରନ୍ତୁ।
ନିହାତି ଭାବରେ ଯେଉଁଭଳି ଭାବରେ ଦେଶରେ ଅଶାନ୍ତି ବଢ଼ି ଚାଲିଛି, ଏବେ ସମସ୍ତଙ୍କ ମନରେ କିଛି ନା କିଛି ଅଶାନ୍ତି ଭାବ ଦେଖିବାକୁ ମିଳୁଛି, ସମସ୍ତେ ବିବ୍ରତ ଅଛନ୍ତି। ଦେଖିବାକୁ ଗଲେ ସବୁ ସ୍ଥାନରେ ଗୋଟିଏ କେବଳ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି ଦେଶ ସୀମାରେ ଲାଗି ରହିଥିବା ଅଶାନ୍ତି। ସେପାଇଁ ସମସ୍ତେ କାମନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଆବାଳ ବୃଦ୍ଧବନିତା ପ୍ରାର୍ଥନା କରୁଛନ୍ତି ଦେଶର ଶାନ୍ତି ବଜାଇ ରହୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ଦେଶବାସୀ ସୁରକ୍ଷିତ ରହିବା ସହିତ ଯବାନମାନେ ମଧ୍ୟ ସୁରକ୍ଷିତ ରୁହନ୍ତୁ ଏବଂ ଯେଉଁ ଶତ୍ରୁ କବଳରେ ଥିବା ଆମର ଯବାନ ରହିଛନ୍ତି ସେ ମଧ୍ୟ ଫେରି ଆସନ୍ତୁ। ତେବେ ଆମେ ସମସ୍ତେ ମିଶି ପ୍ରାର୍ଥନା କରୁଛୁ ଏବଂ ଶୁଭକାମନା କରୁଛୁ ଦେଶର ଶାନ୍ତି ମୈତ୍ରୀ ବଜାୟ ରଖିବା ପାଇଁ ଏବଂ କିଭଳି ଭାବରେ ଶାନ୍ତି ଫେରିବ ଏବଂ ସମସ୍ତେ ସୁରକ୍ଷିତ ଫେରିବେ ଏବଂ ସୁରକ୍ଷିତ ରହିବେ, ସେ ପାଇଁ ଆମେ ସମସ୍ତେ ମିଶି ପ୍ରାର୍ଥନା କରୁଛୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।